କଂଗ୍ରେସର ବନ୍ଧୁ ମିଳନ ଓ ନିର୍ବାଚନର ପ୍ରସ୍ତୁତି ବୈଠକ ଆଜି କୁଚିଣ୍ଡା କଂଗ୍ରେସ ଭବନଠାରେ ନଗର କଂଗ୍ରେସ କମିଟି ଓ ଯୁବ ଛାତ୍ର କଂଗ୍ରେସ କମିଟିର ବନ୍ଧୁମିଳନ ଓ ନିର୍ବାଚନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭା କାର୍ୟ୍ୟକ୍ରମ କଂଗ୍ରେସ ସଭାପତି ଶ୍ରୀ ଅଖିଲ ପ୍ରତାପ ସିଂଙ୍କ ସଭାପତିତ୍ୱରେ ହୋଇଥିଲା। ଏହି ଅବସରରେ କଂଗ୍ରେସର ବରିଷ୍ଠ ନେତା ଡ଼ାକ୍ତର ଶରତ ଗୌନ୍ତିଆ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସଭାରେ ବରିଷ୍ଠ ନେତା ଆଗାମୀ ନିର୍ବାଚନକୁ କିପରି ସୁଦୃଢ଼ କରାଯିବ, ଗାଁର ଲୋକମାନଙ୍କୁ ଏକତ୍ରିତ କରି କଂଗ୍ରେସର ମେରୁଦଣ୍ଡକୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏନ୍ଏସି ଓ ଗାଁର ବିଭିନ୍ନ ସମସ୍ୟାକୁ ଦୂର କରିବା ପାଇଁ ଅଣ୍ଟା ଭିଡ଼ିବା ପାଇଁ କହିଥିଲେ। ଚାଷୀ ସମସ୍ୟା, ଆବାସ ଦୁର୍ନୀତିକୁ ବିରୋଧ କରି ସଚେତନ କରିବାକୁ କହିଥିଲେ। ଏହି ସଭାରେ କଂଗ୍ରେସ ଦଳର ଟୁନା ମହାନନ୍ଦ, ବିରଞ୍ଚି ସାହୁ, ସଂଜୀବ ଶର୍ମା ଓ ଯୁବ ଛାତ୍ରର ଆଶିଷ ପ୍ରତାପ ସମେତ ଏନ୍ଏସିର 11ଟି ୱାର୍ଡର କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, AM media 24।
ଆଗାମୀ ଦିନରେ ଶୁଣବାକେ ଯାହା ମିଲୁଛେ, ପୌର ନିର୍ବାଚନ ବି ହେବା, ଏନଏସି ଇଲେକ୍ସନଟା ହେବାକେ ଯାଉଛେ, ତାରପରେ ପଞ୍ଚାୟତ ଇଲେକ୍ସନ ହେବା, ନାନା ଧନ୍ଦା ଚାଲବା, କାର୍ଯ୍ୟକ୍ରମ ବହୁତ ଗୁଡ଼ାଏ।
ଏ ଜିନିଷଟାକେ ଆଉ ବେଶୀ ଡେରି ନି କରୁ। ବର୍ତ୍ତମାନ ମୁଁ ଆମର ଚୁନାବ
ଆଉ ଆମେ ଖାଲି ଇଲେକ୍ସନ ଟାଇମରେ ଆମେ ଯଦି ଲଢ଼ମା ବୋଲମା, ନେଇ ହେଇପାରେ। ଯେହେତୁ ଏଖେନ୍ ତୁମେ ଯେନ୍ ଅଞ୍ଚଳକେ ବି ଯିବ, ଯେନ୍ ଗାଁକେ ବି ଯିବ, ଯେନ୍ ୱାର୍ଡକେ ବି ଯିବ, ଲୋକେ ପଇସା ନେଇଦେଲେ ଭୋଟ ଦେବେ। ସିଧା କଥା ଦଉଛନ୍ ନେଇ ଦିଅନ୍, ତୁମେ ଯାଅ।
ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହଉ, ସମସ୍ତେ ଭଲ ଚିନ୍ତାଧାରା ନେଇକରି ଚାଲୁ, ସେଥି ବାବଦ ମିଟିଂଟା ଡକା ହେଇଛି। ଏବଂ